ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 5 ଜିଲ୍ଲାରେ ଅରେଞ୍ଜ ଓ 10 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଜଳବନ୍ଦୀ ଆଶଙ୍କା, ଘର ଭାଙ୍ଗିବା ସହ ନଷ୍ଟ ହୋଇପାରେ ରାସ୍ତାଘାଟ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। କନକ ନ୍ୟୁଜ୍ ପ୍ରଭାବ, କୋରାପୁଟ ଜୟପୁର ବ୍ଲକରେ ଚାଷୀଙ୍କୁ ନକଲି ବିହନ ଯୋଗାଣର ତଦନ୍ତ। ଚାଷ ଜମିରେ ସାଇଣ୍ଟିଫିକ୍ ଟିମ୍ ଓ କୃଷି ବିଭାଗର ଅନୁଧ୍ୟାନ। ମଙ୍ଗଳବାର ହୋଇଥିଲା ଖବର ପ୍ରସାରଣ। ଅକ୍ଟୋବର 15ରୁ ସ୍କୁଲ ଖୋଲିବାକୁ ଅନୁମତି ଦେଲେ କେନ୍ଦ୍ର ସରକାର। ସ୍କୁଲ ଓ ପରିଚାଳନା କମିଟି ସହ ଆଲୋଚନା କରି ନିଷ୍ପତ୍ତି ନେଇପାରିବେ ରାଜ୍ୟ ସରକାର। 50% କ୍ଷମତାରେ ସିନେମା ହଲ୍ ଖୋଲିବାକୁ ଅନୁମତି। ଚିଡ଼ିଆଖାନା ଓ ଡିଅର ପାର୍କ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଥଣ୍ଡା, କାଶ, ଜ୍ୱର, ଛିଙ୍କ ଥିଲେ ପ୍ରବେଶ ମନା। ନନ୍ଦନକାନନକୁ ଦୈନିକ ଯାଇପାରିବେ 1500 ପର୍ଯ୍ୟଟକ। ଯୌନ ଶୋଷଣ ମାମଲାରେ ନିର୍ଦ୍ଦେଶକ ଅନୁରାଗ କାଶ୍ୟପଙ୍କୁ ପୁଲିସର ସମନ। ଥାନାରେ ମାମଲା ରୁଜୁ କରିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ଆଜି ହାଜର ହେବା ପାଇଁ ସମନ କରିଛି ପୁଲିସ। ପୁନେରେ କେମିକାଲ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ରାସାୟନିକ ସାମଗ୍ରୀ। କାରଣ ଅସ୍ପଷ୍ଟ, ଅଳ୍ପକେ ବର୍ତ୍ତିଲେ କର୍ମଚାରୀ।